କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ମନରେ ଛନକା ପଶେ। ଏହି ମାରାତ୍ମକ ରୋଗକୁ ନେଇ ସମସ୍ତେ ଭୟଭୀତ। ବିଶ୍ୱରେ ପ୍ରାୟ ଅଧିକାଂଶ ଲୋକଙ୍କ ଜୀବନ ନେଇସାରିଲାଣି ମାରାତ୍ମକ କ୍ୟାନ୍ସର। ଏବେ ବି ଅନେକ ଲୋକ ଏହି କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ। ଏଭଳି ସ୍ଥିତିରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏବେ କ୍ୟାନ୍ସରକୁ ଭଲ କରିବା ପାଇଁ ପ୍ରସ୍ତୁତ ହୋଇଛି ଟୀକା। ନୂଆବର୍ଷରୁ ଏହା ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ଏ କ୍ୟାନ୍ସର ଟୀକାକୁ ରୁଷ ତିଆରି କରିଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଦାବି କରିଛି। ଏହି ଟୀକାକୁ ସେମାନେ ନିଜ ନାଗରିକମାନଙ୍କୁ ମାଗଣାରେ ଦେବେ। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ମୁଖ୍ୟ ଆଣ୍ଡ୍ରେ କାଫ୍ରିନ୍ ଏନେଇ ସୂଚନା ଦେଇଛନ୍ତି। 2025 ଆରମ୍ଭରୁ ନାଗରିକଙ୍କୁ ଟୀକାର ପ୍ରଥମ ଡୋଜ୍ ଦିଆଯିବ ବୋଲି ସେ କହିଛନ୍ତି। ରିପୋର୍ଟ ଅନୁଯାୟୀ ଏହି ଟୀକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ହେବ। ରୁଷର ବୈଜ୍ଞାନିକମାନେ ପୂର୍ବରୁ ଦେଇଥିବା ବିବୃତ୍ତିରୁ ଜଣାପଡ଼ିଛି ଯେ ପାଶ୍ଚାତ୍ୟ ଦେଶରେ ବିକଶିତ ହେଉଥିବା କର୍କଟ ଟୀକା ପରି ପ୍ରତ୍ୟେକ ଡୋଜ୍ ବ୍ୟକ୍ତିଗତ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେବ। ତେବେ ଏହି ଟୀକା କେଉଁ ପ୍ରକାରର କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯିବ, ଏହାର ପ୍ରଭାବ କିଭଳି ରହିବ, ରୁଷ ଏହାକୁ କିଭଳି ଲାଗୁ କରି ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏଥିସହିତ ଏହି ଟୀକାର ନାଁ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ରୁଷ ଯେଭଳି ଭାବରେ କ୍ୟାନ୍ସର ଭ୍ୟାକ୍ସିନ୍ ସାମ୍ନାକୁ ଆଣିଛି, ଏନେଇ କୋଉଠି ନା କୋଉଠି କ୍ୟାନ୍ସର ରୋଗୀଙ୍କ ଭିତରେ ଗୋଟେ ପ୍ରକାର ଆଶ୍ୱସ୍ତ ଅନୁଭବ ହେଉଛି। କିନ୍ତୁ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀରୁ ରୁଷର ନାଗରିକମାନଙ୍କ ପାଇଁ ବିନା ମୂଲ୍ୟରେ ଏହି ଟୀକାକୁ ଉପଲବ୍ଧ କରାଯିବ। ପ୍ରତ୍ୟେକ ନାଗରିକଙ୍କୁ ଯେଭଳି ଭାବରେ କର୍କଟ ଟୀକା ଦିଆଯାଏ, କର୍କଟ ରୋଗୀଙ୍କୁ ଯେଭଳି ଭାବରେ ଟୀକା ଦିଆଯାଏ, ସେହିଭଳି ଭାବରେ ପ୍ରତ୍ୟେକ ରୁଷର କର୍କଟ ରୋଗୀଙ୍କୁ ଏଭଳି ବ୍ୟକ୍ତିଗତ ଡୋଜ୍ ଦିଆଯିବ। ଏହି ଟୀକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ଉପଲବ୍ଧ ହେବ, ବିନା ମୂଲ୍ୟରେ ଉପଲବ୍ଧ କରାଇବେ ରୁଷ ସରକାର। ରୁଷର ବୈଜ୍ଞାନିକମାନେ ପୂର୍ବରୁ ଦେଇଥିବା ବିବୃତ୍ତିରୁ ଜଣାପଡ଼ିଛି ଯେ ପାଶ୍ଚାତ୍ୟ ଦେଶରେ ବିକଶିତ ହେଉଥିବା କର୍କଟ ଟୀକା ପରି ପ୍ରତ୍ୟେକ ଡୋଜ୍ ବ୍ୟକ୍ତିଗତ ରୋଗୀଙ୍କ ପାଇଁ ପ୍ରସ୍ତୁତ କରାଯିବ। ତେବେ ଏହି ଟୀକା କେଉଁ ପ୍ରକାରର କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯିବ, ଏହାର ପ୍ରଭାବ କିଭଳି ରହିବ, ରୁଷ ଏହାକୁ କିଭଳି ଲାଗୁ କରିବ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଏନେଇ ଅଧିକ ଆଲୋଚନା ପାଇଁ ଡାକ୍ତର ସଚିନ ଶେଖର ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, କର୍କଟ ରୋଗ ବିଶେଷଜ୍ଞ। ଡାକ୍ତର ବିଶ୍ୱାଳ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛୁ। ରୁଷ ଯେଭଳି ଭାବରେ ଇଏ କ୍ୟାନ୍ସର ଭ୍ୟାକ୍ସିନ୍ ବର୍ତ୍ତମାନ ସାମ୍ନାକୁ ଆଣିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେଉଁ ଦାବି କରିଛି ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀରୁ ହିଁ କର୍କଟ ରୋଗୀମାନଙ୍କ ଦେହରେ ଏହାକୁ ଏଇ ଟୀକାକୁ ଲଗାଯିବ, ଏ ଯଦିଓ ଟୀକାର ବ୍ୟବହାର ସମ୍ପର୍କରେ କେଉଁ କ୍ୟାନ୍ସର ରୋଗୀଙ୍କୁ ଦିଆଯିବ, କିଭଳି ବ୍ୟବହାର କରାଯିବ, କେତୋଟି ଡୋଜ୍ରେ ଭ୍ୟାକ୍ସିନ୍ ଦିଆଯିବ, ଏ ନେଇ ତମାମ ଚିତ୍ର ଯଦିଓ ସ୍ପଷ୍ଟ ହୋଇନି, ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ କର୍କଟ ରୋଗୀଙ୍କ ପାଇଁ, କ୍ୟାନ୍ସର ରୋଗୀଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର ଆମେ କହିପାରିବା?
ନମସ୍କାର, ଧନ୍ୟବାଦ।
ନମସ୍କାର ସାର୍।
ମୁଁ ଡକ୍ଟର ସଚିନ ଶେଖର ବିଶ୍ୱାଳ, ମୁଁ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ କାମ କରୁଛି ଅଙ୍କୋଲୋଜିଷ୍ଟ ଭାବରେ। ଏଇ ଯୋଉ ନୂଆ ନ୍ୟୁଜଟି ଆସିଛି, ଏହା ନିହାତି ଏକ ସ୍ୱାଗତଯୋଗ୍ୟ ନ୍ୟୁଜ୍ ବୋଲି ଧରାଯିବ। କିନ୍ତୁ ଯଦି ଆମେ ତାକୁ ଟିକେ ବିଶ୍ଳେଷଣ କରିବା, ଏଇଟା ଗୋଟେ ପ୍ରି କ୍ଲିନିକାଲ ଷ୍ଟଡିରେ ଡିଟେକ୍ଟ ହେଇଛି। ଆମେ ଆଗରୁ ବି ଜାଣିଛୁ କି ଗୋଟେ ସେଲ୍, ମାନେ ଗୋଟେ ନର୍ମାଲ ବଡିର ସେଲ୍ ତାର କ୍ୟାନ୍ସରରେ ପରିଣତ ହେବା ପାଇଁ ବହୁତ ଗୁଡ଼ାଏ ମେକାନିଜମ ରହିଛି। ତା ଭିତରୁ ଗୋଟେ ପ୍ରମୁଖ ମେକାନିଜମ ହେଉଛି କି ସେଇଟା ନିଜର ବଡିର ଇମ୍ୟୁନ ସିଷ୍ଟମକୁ ଏସ୍କେପ୍ କରିପାରେ। କ୍ୟାନ୍ସର ସେଲ୍ କିଛିଟା ନିଓ ଆଣ୍ଟିଜେନ୍ ବା ନୂଆ ପ୍ରକାରର କିଛି ମଲିକ୍ୟୁଲ ତାର ନିଜ ସର୍ଫେସରେ ଏକ୍ସପ୍ରେସ କରେ, ଯାହାକୁ ଦେଖିକି ନିଜର ବଡିର ସେଲ୍ ବା ଇମ୍ୟୁନ ସେଲ୍ ମାନେ କ୍ୟାନ୍ସର ସେଲ୍କୁ ନିଜ ବଡିର ସେଲ୍ ଭାବେ କନସିଡର କରିଥାନ୍ତି ଏବଂ ଏହାକୁ ନଷ୍ଟ କରିନଥାନ୍ତି। ସେଇ ମେକାନିଜମକୁ ଆଧାର କରି ଏଇ କ୍ୟାନ୍ସରର ଭ୍ୟାକ୍ସିନଟି ଡେଭଲପ କରାଯାଇଛି। ଏହା ଗୋଟେ ପ୍ରି କ୍ଲିନିକାଲ ଷ୍ଟଡିରେ ଜଣାପଡ଼ିଛି। ପ୍ରି କ୍ଲିନିକାଲ ଷ୍ଟଡି ମାନେ ଯୋଉଟା କି ମଣିଷମାନଙ୍କ ଉପରେ ୟାର ଟ୍ରାଏଲ ଏବେ ଯାଏ ଷ୍ଟାର୍ଟ ହେଇନି, ଯୋଉଟାକ ସେମାନେ ମାଗଣାରେ ଦବା ପାଇଁ ପ୍ଲାନ୍ କରୁଛନ୍ତି by end of 2024 or 2025 ଷ୍ଟାର୍ଟିଂରେ। ଏଇଟା ମୋଷ୍ଟଲି କ୍ଲିନିକାଲ ଷ୍ଟଡି ଷ୍ଟାର୍ଟ ହବ, ଯାହାକୁ ଆମେ ଫେଜ୍ 1 ବା ହେଲ୍ଦି ଭଲେଣ୍ଟିୟର ମାନଙ୍କ ଦେହରେ ଦେଇ କ୍ୟାନ୍ସର ଉପରେ ଏହା କେମିତି କାମ କରୁଛି ତାର କିଛିଟା ତଥ୍ୟ ଆମେ ସଂଗ୍ରହ କରିବୁ।
ଯଦି ଏହା ସକ୍ସେସଫୁଲ ରହିଲା, ତାହେଲେ ଏହା ଫେଜ୍ 2 ଆଉ ଫେଜ୍ 3କୁ ଗଲା ପରେ ଏଇଟା ମାସ୍ ସ୍କେଲରେ ଆଡମିନିଷ୍ଟର କରାଯିବା କଥା ଚିନ୍ତା କରାଯାଇପାରିବ।
ଡାକ୍ତର ବିଶ୍ୱାଳ, ସାଧାରଣତଃ ଆମେ ଦେଖିଛନ୍ତି ଭ୍ୟାକ୍ସିନ୍ ଗୁଡ଼ିକ, ଟୀକା ଗୁଡ଼ିକ ସାଧାରଣ ଲୋକଙ୍କୁ ଦିଆଯାଏ, ଯେଉଁମାନେ ସେ ରୋଗରେ ପୀଡ଼ିତ ହେଇନଥାନ୍ତି। ସେ ରୋଗ କିଭଳି ଶରୀରକୁ ପ୍ରବେଶ ନ କରିବ ତାର ପ୍ରତିରୋଧ ପାଇଁ ଦିଆଯାଇଥାଏ। ଯେତେବେଳେ ଏଇ ଟୀକା, କ୍ୟାନ୍ସର ଭ୍ୟାକ୍ସିନ୍ର କଥା ସାମ୍ନାକୁ ଆସୁଛି, ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଇ ଟୀକାକୁ ନେଇ ଦାବି କରୁଛି, ଇଏ କ'ଣ ଯେଉଁ ବ୍ୟକ୍ତିଙ୍କୁ କ୍ୟାନ୍ସର ହେଇଥିବ, ଯିଏ କର୍କଟ ରୋଗରେ ପୀଡ଼ିତ ଥିବେ, ସେଇ ରୋଗୀଙ୍କୁ ଦିଆଯିବ, ସେଇ ବ୍ୟକ୍ତିଙ୍କୁ ଦିଆଯିବ, ନା ସାଧାରଣ ଲୋକଙ୍କୁ ମଧ୍ୟ ଏ ଟୀକା ଦିଆଯିବାର କିଛି ବ୍ୟବସ୍ଥା ରହିଛି?
ହଁ, ନିଶ୍ଚିତ। ଆପଣ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ଏଇଥିରେ କ୍ୟାନ୍ସର ଭ୍ୟାକ୍ସିନ୍ ଯେତେବେଳେ ଆମେ କହୁଛେ, ଏଇଟା ଗୋଟେ ବ୍ରଡ କ୍ୟାଟେଗୋରୀକୁ ମିନ୍ କରୁଛି। କ୍ୟାନ୍ସର ଭ୍ୟାକ୍ସିନକୁ ଯଦି ଆମେ ଦେଖିବା, ଏଥିରେ ଥେରାପ୍ୟୁଟିକ୍ ଭ୍ୟାକ୍ସିନ୍ ଅଛି ବା ଯୋଉଟା କ୍ୟାନ୍ସରର ଟ୍ରିଟମେଣ୍ଟ ହିସାବରେ ଦିଆଯାଉଛି। ଆଉ ଗୋଟେ ଭ୍ୟାକ୍ସିନ୍ ରହୁଛି ଯୋଉଟା କି ପ୍ରିଭେଣ୍ଟିଭ ଭ୍ୟାକ୍ସିନ୍ ବା ହେଲ୍ଦି ଲୋକଙ୍କୁ ଦିଆଯାଉଛି କିଛିଟା କ୍ୟାନ୍ସର ନ ହେବା ପାଇଁ। ଯେମିତି ପ୍ରିଭେଣ୍ଟିଭ ଭ୍ୟାକ୍ସିନରେ ଏବେ ସବୁଠୁ ଅଧିକା ଚର୍ଚ୍ଚାରେ ରହିଛି cervical cancer vaccine. Cervical cancer vaccine ବହୁତ ଇଫେକ୍ଟିଭ ଆଉ ତାକୁ ନେଇକି ସର୍ଭାଇକାଲ କ୍ୟାନ୍ସର ଡେଭଲପ ହବାକୁ ଆମେ ନା ମୋର ଦାନ୍ 90% ଲୋକଙ୍କର ଅଟକେଇ ପାରୁଛୁ। ତାକୁ ଛାଡ଼ିଲେ କିଛିଟା ଥେରାପ୍ୟୁଟିକ୍ ଭ୍ୟାକ୍ସିନ୍ ଅଛି। ଥେରାପ୍ୟୁଟିକ୍ ଭ୍ୟାକ୍ସିନ୍ର ଗୁଡ଼ାଏ ଟ୍ରାଏଲ ବହୁତ ଆଗରୁ ବି ଚାଲି ଆସିଛି। ଯେଉଁମାନଙ୍କୁ କ୍ୟାନ୍ସର ହେଇଛି, ତାଙ୍କର କ୍ୟାନ୍ସର ସେଲ୍କୁ ନେଇକି ତାଙ୍କର ଆଣ୍ଟିଜେନକୁ ଡିଜାଇନ କରିକି ତାଙ୍କରି ବଡିରେ ଏମିତି ଛାଡ଼ିଲେ ବଡିର ନିଜ ଇମ୍ୟୁନ ସିଷ୍ଟମକୁ ଆମେ କ୍ୟାପେବଲ କରୁଛୁ କି ସେ କ୍ୟାନ୍ସର ସେଲ୍ ଗୁଡାକୁ ଡିଷ୍ଟ୍ରୟ କରିପାରିବେ। ତ ଏଇ ଦୁଇ ପ୍ରକାରର ମୋଷ୍ଟଲି କ୍ୟାନ୍ସର ଭ୍ୟାକ୍ସିନ ରହିଛି।
ଡାକ୍ତର ବିଶ୍ୱାଳ, ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭ୍ୟାକ୍ସିନ୍କୁ ନେଇ ଦାବି କରୁଛି ଏବଂ ଏ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର, କେଉଁ କ୍ୟାନ୍ସର ରୋଗୀଙ୍କୁ ଏ ଟୀକା ଦିଆଯିବ? ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ ଯେ 100% ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଆସିଯାଇଛି, କିନ୍ତୁ ରୁଷର ଯେଉଁ ଦାବି, ଇଏ କେଉଁ କ୍ୟାନ୍ସର ପାଇଁ କାମ କରିବ? ଏବଂ ଆପଣ ଦେଖିବେ ରୁଷର ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍ସ ଯାହା ଦେଖିବେ ଯେ ଫୁସଫୁସ ରୋଗୀଙ୍କ ସଂଖ୍ୟା ରୁଷରେ ବହୁତ ଅଧିକ। ଇଏ କେବଳ ସେଇ ରୋଗୀଙ୍କ ପାଇଁ ନା ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗୀଙ୍କ ପାଇଁ ଅଲଗା ଅଲଗା ଭ୍ୟାକ୍ସିନ୍ ରହିଛି, ଅଲଗା ଅଲଗା ଡୋଜ୍ ରହିଛି?
ନିଶ୍ଚୟ ଭାବରେ ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗୀଙ୍କର ଯାହା ଇମ୍ୟୁନ ଷ୍ଟାଟସ୍ ବା ତାଙ୍କର ଜେନେଟିକ୍ ଷ୍ଟାଟସ୍ ଯାହା ରହୁଛି, ସେଟା ନିହାତି ଭାବେ ଅଲଗା ରହିଛି। ଆଉ କ୍ୟାନ୍ସରକୁ ଏବେ ପର୍ସନାଲାଇଜଡ ମେଡିସିନ ବା ଇଚ୍ ପେସେଣ୍ଟ ହିସାବରେ କ୍ୟାନ୍ସର ଟ୍ରିଟମେଣ୍ଟକୁ ଟେଲର କରିବା ପାଇଁ ଏବେ ସବୁ ବହୁତ ପ୍ରକାରର ଚେଷ୍ଟା ଚାଲିଛି। କିନ୍ତୁ ରୁଷର ଯୋଉ ଟ୍ରାଏଲ ଆସିଛି, ସେମାନେ ମାନେ କ୍ୟାନ୍ସରର ଟାଇପ୍ କିଛି ମାନେ ସେମାନେ ସିଲେକ୍ଟ ନ କରିକି ସେମାନେ ପ୍ରି କ୍ଲିନିକାଲ ଷ୍ଟଡି କରିଛନ୍ତି। ଏଗୁଡାକ ୟୁଜୁଆଲି ଅଲଗା ମଡେଲରେ, ଯେମିତିକି ମାଉସ ମଡେଲ ହେଲା କି ଜେନୋଗ୍ରାଫ୍ଟ ମଡେଲ ହେଲା, ଏଇ ମଡେଲ ଗୁଡାକରେ ସେମାନେ ଟ୍ୟୁମର ସେଲକୁ ନେଇକି ସେଥିରେ ଦେଖନ୍ତି କି ଏଇଟା କେତେ ଇଫେକ୍ଟିଭ ରହୁଛି। ଯଦି ଆମର ଅଙ୍କୋଲୋଜିରେ ବହୁତ ଗୁଡାଏ ଟ୍ରିଟମେଣ୍ଟ ଏମିତି ବି ରହିଛି ଯୋଉଟା କି ଟିସ୍ୟୁ ଆଗ୍ନୋଷ୍ଟିକ, ମାନେ ଯେକୌଣସି କ୍ୟାନ୍ସର ହେଲେ ବି ଯଦି ଗୋଟେ ସ୍ପେସିଫିକ ଟାର୍ଗେଟ କିମ୍ବା ସ୍ପେସିଫିକ ମାର୍କର ଆମେ ପାଉଛେ, ସେଇ ଔଷଧ ବା ସେଇ ଇଣ୍ଟରଭେନସନଟା ପ୍ରତ୍ୟେକ କ୍ୟାନ୍ସରରେ କାମ କରେ। ତ ସେଇ ହିସାବରେ ଆମେ କ୍ୟାନ୍ସର ଭ୍ୟାକ୍ସିନ ବହୁତ ଗୁଡାଏ ବ୍ରଡ କ୍ୟାନ୍ସର ଟାଇପରେ କାମ କରିବ ବୋଲି ଆମେ ଏକ୍ସପେକ୍ଟ କରିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଏହି ଟୀକା କେଉଁ ପ୍ରକାରର କ୍ୟାନ୍ସର ଚିକିତ୍ସାରେ ବ୍ୟବହାର କରାଯିବ, ଏହାର ପ୍ରଭାବ କିଭଳି ରହିବ, ରୁଷରେ ଏହି ଟୀକାକୁ କିଭଳି ଭାବରେ ଲାଗୁ କରିବ, ସେ ନେଇ ଯଦିଓ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଏଥିସହିତ ଟୀକାର ନାଁ କ'ଣ ରହିବ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ରୁଷରେ ଆସନ୍ତା ଜାନୁଆରୀରୁ ନାଗରିକମାନଙ୍କୁ ବିନା ପଇସାରେ ହିଁ ଉପଲବ୍ଧ କରାଯିବ, ମାଗଣାରେ ହିଁ ଉପଲବ୍ଧ କରାଯିବ। କିଭଳି ରୁଷ ଏହାକୁ ବ୍ୟବହାର କରୁଛି ଏବଂ ଏ ଟୀକା କିଭଳି ଭାବରେ କାର୍ଯ୍ୟ କରୁଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ବିଶ୍ୱାଳ, ଆମ ସହିତ ଆପଣ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।